କେବିସି ଜୁନିୟର ହଟସିଟ୍ରେ ଅମିତାଭ ବଚ୍ଚନଙ୍କୁ ଦୁର୍ବ୍ୟବହାର କରିଛନ୍ତି ଗୋଟେ ଛୋଟ ପିଲା। ଥରେ ନୁହେଁ, ବାରମ୍ବାର କରିଚାଲିଥିଲେ, ଯାହାକୁ ନେଇ ଏବେ ସବୁଆଡ଼େ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସମସ୍ତେ ରାଗିବା ସହିତ ତାଙ୍କୁ କରୁଛନ୍ତି ଟ୍ରୋଲ। ସୂଚନା ରହିଛି, ଗୁଜରାଟ ଗାନ୍ଧୀନଗରର ଇସିତ୍ ଭଟ୍ଟ, ଯିଏକି ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି, କିନ୍ତୁ ସେ ହଟସିଟ୍ରେ ବସି ଅମିତାଭ ବଚ୍ଚନଙ୍କ ସହିତ ଏଭଳି ବ୍ୟବହାର କରିଛନ୍ତି, ଯାହାକୁ ନେଇ ଦର୍ଶକମାନେ ବେଶ ରାଗିଛନ୍ତି ଆଉ ଏବେ ସୋସିଆଲ ମିଡିଆରେ ବେଶ ଟ୍ରୋଲ ବି ହେଉଛନ୍ତି। ତେବେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ଇସିତ୍ ଅମିତାଭ ବଚ୍ଚନଙ୍କ ସହ ଏପରି ବ୍ୟବହାର ଦର୍ଶକଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଦେଇଛି, ଯେଉଁଥିପାଇଁ ଏହି ପିଲାଟି ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲ ହେଉଛି। ମେଗାଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ନିଜ ନାଁ ନ ନେଇ ଏ ବିଷୟରେ ପୋଷ୍ଟ କରିଛନ୍ତି। ସୂଚନା ରହିଛି, କୌନ ବନେଗା କରୋଡ଼ପତିରେ ହଟସିଟ୍ରେ ପହଞ୍ଚିଥିବା ଇସିତ୍ ଗୋଟିଏ ଟଙ୍କା ବି ଜିତି ପାରିନଥିଲେ, କିନ୍ତୁ ପୁରା ସମୟରେ ଅତ୍ୟଧିକ ଆତ୍ମବିଶ୍ୱାସୀ ଦେଖାଯାଉଥିଲେ ଏବଂ 83 ବର୍ଷୀୟ ଅମିତାଭ ବଚ୍ଚନଙ୍କ ସହିତ ଖରାପ ବ୍ୟବହାର କରିଚାଲିଥିଲେ। କେତେବେଳେ ତାଙ୍କ ମନୋଭାବ ଏବଂ କେତେବେଳେ ତାଙ୍କ ସ୍ୱରରେ ସେ ସାରା ସମୟରେ ସମସ୍ତ ଦର୍ଶକଙ୍କୁ ଚିଡ଼େଇ ଦେଇଥିଲେ। ଇସିତ୍ ଅମିତାଭଙ୍କୁ କହିଥିଲେ, "ମୋତେ ନିୟମ ବୁଝାଇବା ଆରମ୍ଭ କର ନାହିଁ, ମୁଁ ସବୁ ନିୟମ ଜାଣେ।" ଏହି ପିଲାଟିକୁ ମନ୍ତବ୍ୟ ବିଭାଗରେ ବହୁତ ଟ୍ରୋଲ କରାଯାଉଛି। ସେଭଳି ଅମିତାଭ ବଚ୍ଚନ କାହାର ନାମ ନ ନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି, "ମୋର କହିବାକୁ କିଛି ନାହିଁ, ମୁଁ କେବଳ ଆଶ୍ଚର୍ଯ୍ୟ।" ତେବେ ଏହି ପୋଷ୍ଟରେ ଅନେକ ଲୋକ ନିଜର ମତ ଦେଇଛନ୍ତି। ସେଭଳି ଏଠି ଲୋକଙ୍କ କହିବା କଥା, ପିଲାମାନଙ୍କୁ ଭଲ ପାଠ ପଢ଼ାଅ ନ ପଢ଼ାଅ, କିନ୍ତୁ ପିଲାଙ୍କୁ ସଂସ୍କାର ଭଲ ଦିଅ, ଯାହାଫଳରେ ସେମାନେ ନିଜର ଗୁରୁଜନମାନଙ୍କର ସମ୍ମାନ କରିବା ଜାଣିବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।